ଗଣତନ୍ତ୍ରର ମନ୍ଦିରରେ ଲଜ୍ଜା, ସବୁ ସୀମା ପାର କଲେ ସରକାର। ପେଗାସସ୍ ଆଲୋଚନାରୁ ଓହରିବାକୁ ବିରୋଧୀଙ୍କୁ ରାଜ୍ୟସଭାରେ ଟଣାଓଟରା। ବାହାରୁ ମାର୍ଶଲ ଆଣିଥିବା କଂଗ୍ରେସର ଅଭିଯୋଗ। ଦିଲ୍ଲୀରେ ବିରୋଧୀଙ୍କ ରାଲି, ପ୍ରେସମିଟ୍ କରି ଏକାଥରକେ 8 ମନ୍ତ୍ରୀଙ୍କ ହମଲା, ଲଦିଲେ ପାଲଟା ଦୋଷ। ଜିଦ୍ ପାଇଁ ବଳି ପଡ଼ିଗଲା ପୁରା ଅଧିବେଶନ। ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ଦକ୍ଷିଣ ଏସିଆ। ଆଫଗାନରେ ଦୂର ନୁହେଁ ତାଲିବାନୀ ରାଜ, ଆଉ 150 କିଲୋମିଟରରେ କାବୁଲ। ଗଜନୀ କବ୍ଜା, ମୌଳବାଦୀଙ୍କ କବ୍ଜାରେ ଦେଶର 65% ଅଞ୍ଚଳ। ମୁଣ୍ଡ ପୁରାଇବାକୁ ମନା କଲା ଆମେରିକା। ଏପଟେ ନିୟନ୍ତ୍ରଣ ହରାଇବା ଭୟରେ ଅଧା କ୍ଷମତା ହସ୍ତାନ୍ତର କରିବାକୁ ନିର୍ବାଚିତ ସରକାରଙ୍କ ପ୍ରସ୍ତାବ। କୋଭିଡର କରୋନା ମାଡ଼ରେ ଘାଇଲା ଘରୋଇ ବଜେଟ୍। ପକେଟ୍ ଖାଲି ବେଳେ ବଜାର ଦରରେ ନିଆଁ। କେନ୍ଦ୍ରର ନୀତିରେ ଜରୁରୀ ସାମଗ୍ରୀ ସେଞ୍ଚୁରୀ ପାର। କାଠଗଡ଼ାରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ। ବିଜେଡିର ଅଭିଯୋଗକୁ କଂଗ୍ରେସର ସମର୍ଥନ। ବର୍ଷିଲା ବ୍ୟବସାୟୀ ମହାସଂଘ। କମ୍ପାନୀ ଏବଂ ହୋଲସେଲରଙ୍କ ପାଇଁ କାହିଁକି ପୃଥକ ପୃଥକ ଷ୍ଟକ୍ ଲିମିଟ୍? କରୋନା ହେବ ପିଲାଙ୍କ ରୋଗ। ଓସ୍ଲୋ ୟୁନିଭର୍ସିଟି ଗବେଷଣାରୁ ତଥ୍ୟ। ଟିକା ନେଇନଥିଲେ ହେବେ ଆକ୍ରାନ୍ତ। ସେପଟେ ସଂକ୍ରମଣ ବଢ଼ାଉଛି ଶିକ୍ଷାନୁଷ୍ଠାନ, ଚିନ୍ତା ବଢ଼ାଉଛି ବେଙ୍ଗାଲୁରୁର ସ୍ଥିତି। ସେପଟେ ତୃତୀୟ ଲହର ଆସୁ କି ନ ଆସୁ, ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ସ୍ୱାସ୍ଥ୍ୟ ଭିତ୍ତିଭୂମି, ଔଷଧ ମହଜୁଦ, ଡାକ୍ତରଙ୍କୁ ସ୍ୱତନ୍ତ୍ର ତାଲିମ। ଶାନ୍ତିର ସ୍ତୂପରେ ଅଶାନ୍ତିର ଦୃଶ୍ୟ। ସାର୍ଟିଫିକେଟ୍ ଜଳିଲାନି, ଜଳିଗଲା ସମ୍ପର୍କ। ବିବାହ ପ୍ରମାଣପତ୍ର ନଷ୍ଟ କରିବାରେ ବିଫଳ ପରେ ସ୍ତ୍ରୀକୁ ଏସିଡ୍ ମାଡ଼ କରି ସ୍ୱାମୀ ଫେରାର। ଜୀବନ ବଞ୍ଚାଇ ଧଉଳି ଥାନାରେ ପଶିଗଲେ ପୀଡ଼ିତା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ଘରେ ଛାଡ଼ିଲା ପୋଲିସ। ତଦନ୍ତ ଜାରି। ମାସେ ପରେ ବି ରହସ୍ୟ ଘେରରେ ମୃତ୍ୟୁ। ହତ୍ୟା, ଆତ୍ମହତ୍ୟା ନା ଅଘଟଣ? ପ୍ରଶ୍ନର ଅଡୁଆ ସୂତାର ଖିଅ ଧରିପାରୁନି ପୋଲିସ। ଡିଏଫ୍ଓ ଏବଂ ରୋଷିଆଙ୍କୁ କ୍ଲିନ୍ ଚିଟ୍। ବିଦ୍ୟାଙ୍କୁ ଦୁଇ ଦୁଇଥର ଜେରା। କପ୍ତିପଦାରୁ ବଲାଙ୍ଗୀର ତନାଘନା। ପୋଲିସ କହୁଛି ଟେକ୍ନିକାଲ ତଥ୍ୟ ଆସିଲେ ବାହାରିବ ନିଷ୍କର୍ଷ। ସେପଟେ ନ୍ୟାୟ ଅପେକ୍ଷାରେ ସୌମ୍ୟଙ୍କ ପରିବାର। ଅପେକ୍ଷାର ଅନ୍ତ। ସେବାୟତଙ୍କ ପରିବାର ପାଇଁ ଖୋଲିଲା ଶ୍ରୀମନ୍ଦିର। 16 ତାରିଖରୁ ପୁରୀବାସୀଙ୍କ ପାଇଁ ୱାର୍ଡ ୱାରି ବ୍ୟବସ୍ଥା। 23ରୁ ସର୍ବସାଧାରଣ ଦର୍ଶନ। 2 ଡୋଜ୍ ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ପୂର୍ବରୁ RTPCR report ବାଧ୍ୟତାମୂଳକ। ସିଂହଦ୍ୱାରରେ ପ୍ରବେଶ, ଉତ୍ତର ଦ୍ୱାରରେ ପ୍ରସ୍ଥାନ। ସେପଟେ ପୁନର୍ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏବଂ ମୌସୁମୀର ଲୁଚକାଳି ଖେଳ ଭିତରେ ମରୁଡ଼ିର ପଦଧ୍ୱନି। ଚାଷୀକୂଳର ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ଆହୁରି ସପ୍ତାହେ ଯାଏ ରାଜ୍ୟରେ ଦୁର୍ବଳ ରହିବ ମୌସୁମୀ। ଆଶା ସଞ୍ଚାର କଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 16ରୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସତର୍କ ସୂଚନା ଜାରି।